ପଞ୍ଚସଖା ଯୁଗ କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ବା ପଞ୍ଚସଖା ଯୁଗର ବିଶେଷତ୍ୱ ହେଉଛି, ପଞ୍ଚସଖା ଯୁଗର ସମୟସୀମା ହେଉଛି ଏଇ 1600 ଶତାବ୍ଦୀରୁ 1650 ପର୍ଯ୍ୟନ୍ତ। ପଞ୍ଚସଖା ଯୁଗ ଜ୍ଞାନ, ଭକ୍ତି, ଭଗବାନ, ଆତ୍ମା ବିଷୟକ ରଚନାମାନ ଜନ୍ମ ଦେଇ ଓଡ଼ିଶାକୁ ବଳିଷ୍ଠ ଆଧ୍ୟାତ୍ମିକତା ଭୂମିରେ ପରିଣତ କରିବାରେ ସକ୍ଷମ ହୋଇଥିଲେ। ପଞ୍ଚସଖାର ଆବିର୍ଭାବ ଘଟିଥିଲା ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ। ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ। ପୁରୁଷୋତ୍ତମ ଦେବ ଯେଉଁ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ପ୍ରତାପରୁଦ୍ର ଦେବ ସେ ସାମ୍ରାଜ୍ୟକୁ ଅକ୍ଷୁଣ୍ଣ ରଖିପାରିନଥିଲେ। ପଞ୍ଚସଖା ଯୁଗର କବିମାନଙ୍କୁ ଆମେମାନେ ଦୁଇଟି ଶ୍ରେଣୀରେ ବିଭକ୍ତ କରିପାରିବା। ପ୍ରଥମ ଭାଗରେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ। ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ଅର୍ଜୁନ ଦାସ, ଶିଶୁଶଙ୍କର ଦାସ, ନରସିଂହ ସେଣ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ ଇତ୍ୟାଦି ପ୍ରମୁଖ କବିମାନଙ୍କୁ ସଂଯୋଗ କରିପାରିବା।